ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭତ୍ତା କେଳେଙ୍କାରୀକୁ ନେଇ ପୁଣି ଚର୍ଚ୍ଚାରେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ। ବ୍ଲକର ରଣପୁର ପଞ୍ଚାୟତରୁ ଆସିଛି ସାଂଘାତିକ ଅଭିଯୋଗ। ବଞ୍ଚିଥିବା ଲୋକଙ୍କୁ ମୃତ ଦର୍ଶାଇ ସେମାନଙ୍କ ଭତ୍ତା କଟାଯାଇଥିବା ଅଭିଯୋଗ ହୋଇଛି। ରଣପୁର ପଞ୍ଚାୟତ କଣ୍ଟିପୁର ଗ୍ରାମର ଲୀଳାବତୀ ସାମଲ, ଶାନ୍ତିଲତା ଜେନା, ଆକୁଳି ପଳାଇ, ଉର୍ବଶୀ ବାରିକ ପ୍ରମୁଖ ପୂର୍ବରୁ ନିୟମିତ ଭାବେ ବୃଦ୍ଧାବସ୍ଥା ଭତ୍ତା ପାଉଥିଲେ। ଗତ ପ୍ରାୟ 4 ମାସ ହେବ ସେମାନଙ୍କ ଭତ୍ତା ମିଳିନଥିଲା। ଭତ୍ତା ନ ମିଳିବାର କାରଣ ଜାଣିବା ପାଇଁ ସେମାନେ ବ୍ଲକ ପ୍ରଶାସନ ନିକଟରେ ଫେରାଦ ହୋଇଥିଲେ। ସେଟା ଯାଞ୍ଚ କରିବା ପରେ ସେମାନଙ୍କୁ ସରକାରୀ ରେକର୍ଡରେ ମୃତ ଦର୍ଶାଯାଇଥିବା ଜାଣିବାକୁ ପାଇଥିଲେ। ଯେବେ ଜୀବିତ ଥିବା ବ୍ୟକ୍ତିଙ୍କୁ କିଭଳି ମୃତ ଦର୍ଶାଯାଇଛି ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିବା ସହ ଘଟଣାକୁ ନେଇ ଅଞ୍ଚଳବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ପଇସା ମିଳୁନି। ଭତ୍ତା ଆଗରୁ କେତେ ଦିନ ହେଲା ମିଳୁଥିଲା, ଆଉ ମିଳୁନି। ମୋତେ ମିଛଟାରେ କହିଦେଇଛନ୍ତି ମୁଁ ମରିଛି ବୋଲିକି। ଅଫିସର କହିଛନ୍ତି। ମୋ ଲିଷ୍ଟ ଆଇଛି କରିଥିଲେ, ମୋ ଟଙ୍କା ଦେଉନାହାନ୍ତି ଆଉ।
ସମିତି ସଭ୍ୟ କହୁଥିଲେ ଯେ ଲୋକଙ୍କର ପ୍ରାୟ 12 ଜଣ ଲୋକଙ୍କର ପଞ୍ଚାୟତର ସେମାନଙ୍କର ଭତ୍ତା ମିଳୁ, ଆଗରୁ ଭତ୍ତା ସେମାନେ ପାଉଥିଲେ, 4 ମାସ ହେଲା ଭତ୍ତା ତାଙ୍କର ଆସୁନି।
ମୌଳିକ ସୁବିଧାରୁ ବଞ୍ଚିତ ଉପାନ୍ତ ମାଓଗଡ଼ କନ୍ଦେନଝରିଆ 5 କିଲୋମିଟର ଠେଙ୍ଗା ଧରି ପାହାଡ଼ ଚଢ଼ି ସମସ୍ୟା ବୁଝିଲେ ସରପଞ୍ଚ। ସ୍ୱାଧୀନତାର 79 ବର୍ଷ ପରେ ବି ବିକାଶ ଅପହଞ୍ଚ। ପାଣି, ଆଲୋକ, ରାସ୍ତା, ଶିକ୍ଷା ତଥା ସ୍ୱାସ୍ଥ୍ୟସେବା ଭଳି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ଲୋକେ। ରାସ୍ତାଘାଟ ମୁଖ୍ୟ ସମସ୍ୟା। ଗେଣ୍ଡୁଲାପାଣି ଅଙ୍ଗନବାଡ଼ି କେନ୍ଦ୍ର ପରିସରଭୁକ୍ତ ଅଟନ୍ତି, ହେଲେ ସେବା ପାଇବାରୁ ବଞ୍ଚିତ ଅଛନ୍ତି। ଜିଲ୍ଲା ତଥା ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆମ୍ବୁଲାନ୍ସ ନେଲା ଜଣଙ୍କ ଜୀବନ, ଡ୍ରାଇଭର ଫେରାର। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କାପସି ନିକଟ ବିଜୁ ଏକ୍ସପ୍ରେସ ରାସ୍ତା ନିକଟରେ ଆମ୍ବୁଲାନ୍ସ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଡଙ୍ଗରଗାଁର ଭରତ ପାତ୍ର ବୋଲି ଜଣାପଡ଼ିଛି। ଭରତ ବଳଦ ନେଇ ଯାଉଥିବା ବେଳେ ଦ୍ରୁତଗତିରେ ଆସୁଥିବା ଆମ୍ବୁଲାନ୍ସ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ତଦନ୍ତ ରଖିଛି। କେନ୍ଦ୍ର ସରକାରର ଦେଶ ବିରୋଧୀ ଜନବିରୋଧୀ ନୀତି, ଶ୍ରମିକ କୃଷକ ମାରଣ ନୀତି ବିରୋଧରେ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାର ଦେଶବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନ ଆହ୍ୱାନରେ କଟକଠାରେ ପୁରୀଘାଟ ଦେବୀ ଗଡ଼ଠାରୁ ଏକ ବିଶାଳ ମିଳିତ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିବା ପୂର୍ବରୁ ପୋଲିସ ବ୍ୟାରିକେଡ୍ ଦେଇ ଅଟକାଇ ଦେଇଥିଲା। ଜିଲ୍ଲାପାଳ କାର୍ଯ୍ୟାଳୟକୁ ନ ଯାଇପାରିବାରୁ ଅଟକ ସ୍ଥଳରେ ଏକ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ ଶୋଭାଯାତ୍ରାକାରୀ ଶ୍ରମିକ କୃଷକମାନେ କରିଥିଲେ। ଦାବିଗୁଡ଼ିକ ନେଇ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଶ୍ରମ କୋଡ ବିରୁଦ୍ଧରେ, ଜନବିରୋଧୀ ଶ୍ରମିକ ବିରୋଧୀ ଶ୍ରମ କୋଡ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ତା ସହିତ ଦେଶରେ ଚାଷୀମାନଙ୍କର ଆନ୍ଦୋଳନ ଯେତେବେଳେ ଚାଲିଥିଲା, ସରକାର କହିଥିଲେ MSP ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଫସଲର ଆମେ ତାର ଆଇନ କରିବୁ। 2 ବର୍ଷ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆଇନ ସରକାର କଲେ ନାହିଁ।
ଭଡ଼ାଘରେ ଚାଲିଥିଲା ଦେହ ବ୍ୟବସାୟ। ରାହାମ ବଜାରରେ ଭଡ଼ାଘରେ ଦେହ ବ୍ୟବସାୟ ପୋଲିସ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଛି। ଦୀର୍ଘଦିନ ଧରି ଦେହ ବ୍ୟବସାୟ ଚାଲିଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ତିର୍ତ୍ତୋଲ ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଟିମ୍ ଭଡ଼ାଘରେ ଚଢ଼ାଉ କରି ରାଣୀ ମହୁମାଛି ସମେତ 4 ଜଣ ଦେହଜୀବୀ, ଜଣେ ଗ୍ରାହକ ଏବଂ 7ଟି ମୋବାଇଲ ଫୋନ୍ ଜବତ କରିଛି।
ତାଙ୍କ ଘରକୁ ବାରମ୍ବାର ତାଙ୍କ ମୋବାଇଲକି ଅଶ୍ଳୀଳ ଭିଡ଼ିଓ ଆସୁଛି, ବିଭିନ୍ନ ନମ୍ବରରୁ ଆସୁଛି। ତାକୁ ଆମର ଆଇଆଇସି ଏ ଘଟଣାକୁ ଗୁରୁତର ସହିତ ନେଇଥିଲେ, ଯେହେତୁ ଏଟା ସେନ୍ସିଟିଭ ମ୍ୟାଟର। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କର ଏଇଟା ବି ଗୋଟେ ପ୍ରସ୍ତାବ ନିର୍ଦ୍ଦେଶ ରହିଛି।
ଶାଶୁଘର ନିଆଳିରୁ ବାଲିପାଟଣା ଝିଅଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ ଥିବାବେଳେ ବାପଘର ଲୋକେ ହତ୍ୟା ଅଭିଯୋଗ ଆଣି ନିଆଳି ଥାନାରେ ଏତଲା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଡେରାସାହିର କାଦମ୍ବିନୀ ନାଥ 8 ବର୍ଷ ତଳେ ନିଆଳି ଅଞ୍ଚଳର ରୋମି କୁମାର ଦାସଙ୍କୁ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ରହିଛନ୍ତି। ମୃତ ମହିଳା ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଗତ କିଛି ଦିନ ହେବ ମତାନ୍ତର ହୋଇ ଆସୁଥିବା ନେଇ ପରିବାର ଲୋକେ ପ୍ରକାଶ କରିଛନ୍ତି। ସେପଟେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ସ୍ୱାମୀ ରୋମିଓଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି।
ସବୁବେଳେ ମୋ ଝିଅକୁ 25 ଲକ୍ଷ ଟଙ୍କା ମାଗିବ, ଆଣେ ଯୌତୁକ। ମୁଁ ସଖଳ ଜିନିଷ ଦେଇଥିଲି, ଚାକିରି କରିଥିଲା ବୋଲି, ନହେଲେ ଆ ଘରେ ମୋ ପାଦ ପଡ଼ିନଥାନ୍ତା। ବ୍ୟାଙ୍କରେ ଚାକିରି କରିଥିଲା, ବାହାର କରିଥିଲି ଚାକିରି, ବର୍ଷେ 2 ବର୍ଷ ଯାଇଛି, ଛାଡ଼ିଦେଲା। ଯେତିକ ସୁନା ଜିନିଷ ଦେଇଥିଲି ସବୁ ବ୍ୟାଙ୍କରେ ବନ୍ଧା ଥୋଇକି ଯୋଉ ମୋବାଇଲରେ କ'ଣ ଖେଳନ୍ତି।
ଧରାପଡ଼ିଲେ ଆନ୍ତଃଜିଲ୍ଲା ବାଇକ୍ ଚୋର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ମଙ୍ଗଳବାଗ ଥାନା ପୋଲିସ। 7ଟି ଦୁଇ ଚକିଆ ଯାନ ସହ କିଛି ଗାଡ଼ି ଯନ୍ତ୍ରାଂଶ ଜବତ ହୋଇଛି। ଗାଡ଼ି ଚୋରି କରିବା ପରେ ଏଗୁଡ଼ିକୁ କଟର ସାହାଯ୍ୟରେ କାଟି କବାଡ଼ିଆଙ୍କୁ ବିକ୍ରି କରିଦେଉଥିଲେ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ମାନସ ପାଲ ନାଁରେ 15ଟି ମାମଲା ବିଭିନ୍ନ ଜିଲ୍ଲାର ଥାନାରେ ରହିଛି। ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ଖିଲାରୀ ଋଷିକେଶ ଧ୍ୟାନଦେव ସୂଚନା ଦେଇଛନ୍ତି।
ସେ ଯାଜପୁରରେ ରହିବା ଜଣା ପଡ଼ିବାରୁ ଅଲମୋଷ୍ଟ 3-4 ଦିନ ଧରି ଆମର ଟିମ୍ ତା ପଛରେ ଲାଗିଥିଲେ। ତାଙ୍କ ସେ ମେନ୍ ହ୍ୟାକିର୍ସକୁ ବି ଆରେଷ୍ଟ କରିଛି ଆମର ଟିମ୍। ତାଙ୍କ ସାଙ୍ଗରେ ଯୋଉ ରିସିଭର ଭାବରେ ନେଇକି ଗାଡି କାଟିବାର କାମ କରୁଥିଲେ, ସେଟା ବି ଆମେ ଆରେଷ୍ଟ କରିଛୁ। ସେ
ବଜ୍ରାଘାତରେ ଜଣେ ମୃତ, 3 ଗୁରୁତର ଘଟଣା ଘଟିଛି ନାଥପଶି ଗ୍ରାମରେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ନାଥପଶି ଗ୍ରାମରେ ବିଲରେ ପ୍ରାୟ 12 ଜଣ ପୁରୁଷ ଏବଂ ମହିଳା ମିଳିମିଶି ଚାଷ କାମ କରୁଥିଲେ। ଚାଷ କାମ ଚାଲିଥିବା ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା। ଏହି ବଜ୍ରାଘାତରେ ମଟାଏ ମାରିଜ ନାମକ ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳାଙ୍କ ସମେତ ଜଣେ ନାବାଳିକା ଏବଂ ଜଣେ ଶିଶୁ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପାଲଲହଡ଼ା ମେଡିକାଲକୁ ଅଣାଯାଇ ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। ଚାଲିଛି ବୋଲବମ୍ ଯାତ୍ରା, ଶୈବ ଭକ୍ତଙ୍କର ଆନନ୍ଦର ସୀମା ନାହିଁ। କଟକ ବିଡ଼ାନାସୀ କୁମ୍ଭାରସାହି ତ୍ରିନାଥ ଯୁବକ ସଂଘର ସଦସ୍ୟମାନେ ପ୍ରସ୍ତୁତ କରିଛନ୍ତି ଏକ 30 ଫୁଟ ଲମ୍ବର ବାହୁଙ୍ଗି। ଧନୁ ଆକୃତିରେ ତିଆରି ଏ ବିଶାଳ ବାହୁଙ୍ଗିଟିକୁ ବାଉଁଶରେ ତିଆରି କରାଯାଇଛି। ତିଆରି କରିବାକୁ 5 ଦିନ ସମୟ ଲାଗିଥିଲା। ଫୁଲରେ ଏହାକୁ ସଜାଯାଇଛି। 3ଟି ପିତ୍ତଳ ଗରାରେ 60 ଲିଟର କ୍ଷୀର ଏବଂ 20 ଲିଟର ଜଳ ଏହି ବାହୁଙ୍ଗିରେ ବାନ୍ଧି ଯାତ୍ରା ଆରମ୍ଭ କରିଛନ୍ତି ଶୈବଭକ୍ତ ଯୁବକମାନେ। ଏ ବାହୁଙ୍ଗିକୁ ଉଭୟ ପଟେ ମୋଟ 30 ଜଣ କାଉଡ଼ିଆ ଭାଇ କାନ୍ଧେଇ ନେଇଛନ୍ତି। ମହାନଦୀ ଚହଟାଘାଟରୁ ବାହାରି ବିଡ଼ାନାସୀ, ଦେଉଳସାହି, ସେଲ୍ଟର ଛକ, ସତୀ ଚୌରା, ସିଡିଏ, ନରାଜ, ମୁଣ୍ଡଳି ଦେଇ ସର୍ବେଶ୍ୱର ମହାଦେବଙ୍କ ନିକଟକୁ ଯାତ୍ରା ଆରମ୍ଭ କରିଛି ଏହି ବଡ଼ ବାହୁଙ୍ଗି। ସ୍ଥାନୀୟ ଅଞ୍ଚଳରେ 300ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତ ସାମିଲ ହୋଇଛନ୍ତି ଏହି ଯାତ୍ରାରେ। ଆସନ୍ତା 15 ତାରିଖରେ 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ କୋଣାର୍କରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟକୁ ନେଇ ପ୍ରସ୍ତୁତି ଜୋରଦାର ହୋଇଛି। କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର ସହଯୋଗରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଭଲିବଲ ପ୍ରତିଯୋଗିତା ଆୟୋଜନ କରାଯାଉଛି। ରିଙ୍ଗ ରୋଡସ୍ଥିତ କୋଣାର୍କ ଏନ୍ଏସିର କଲ୍ୟାଣ ମଣ୍ଡପ ପରିସରରେ ଆସନ୍ତା 15 ତାରିଖ ଅପରାହ୍ନ 3ଟାରୁ ଏହି ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ରାଜ୍ୟର 4ଟି ପ୍ରମୁଖ ଭଲିବଲ ଦଳ ଅଂଶଗ୍ରହଣ କରିବେ।
ଜନମଙ୍ଗଳ ଯୁବ ସଂଗଠନ ମିଳିତ ଭାବରେ କୋଣାର୍କ ଏନ୍ଏସିର ସହଯୋଗରେ ଏଇ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଏଇଠି ଆମର 34ତମ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ। ଏ ବର୍ଷ 33ତମ କମ୍ପ୍ଲିଟ୍ କରିକି ଆମେ 34ତମ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଏଇ ବର୍ଷ 4ଟି ଦଳ ଆସୁଛନ୍ତି, ରାଜ୍ୟର ବଛା ବଛା ଦଳ, ଯିଏକି ବାଲେଶ୍ୱର କ୍ଲବ ବାଲେଶ୍ୱର, ଆଉ ଆମର ରେନବୋ କ୍ଲବ ଭୁବନେଶ୍ୱର, ପୁରୀ କ୍ଲବ ପୁରୀ ଏବଂ ଚନ୍ଦ୍ରଭାଗା କ୍ଲବ ଆସୁଛନ୍ତି, ଯେଉଁଥିରେ କି ବଛା ବଛା ନ୍ୟାସନାଲ ପ୍ଲେୟାର ସମସ୍ତଙ୍କର 3-4 ଜଣ ଲେଖା ନ୍ୟାସନାଲ ପ୍ଲେୟାର ଅଛନ୍ତି।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର ସହଯୋଗରେ କୋଣାର୍କ ସ୍ପୋର୍ଟସ ଏକାଡେମୀ ଏବଂ ଜନମଙ୍ଗଳ ଯୁବ ସଂଗଠନ କୋଣାର୍କର ମିଳିତ ସହଯୋଗରେ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସରରେ ଅନୁଷ୍ଠିତ ହେବ।
କନ୍ଧମାଳରୁ ମହାରାଷ୍ଟ୍ରକୁ କାଜୁ ଚୋପା ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ ବେଳେ ଫିରିଙ୍ଗିଆ ପୋଲିସ ଚଢ଼ାଉ କରି 10 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ କରିଛି। ଜଣେ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ ସମେତ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ବିହାର ସମସ୍ତିପୁର ଜିଲ୍ଲା ମୋହନପୁର ଥାନା ଅଞ୍ଚଳର ଲାଲମୋହନ ରାୟ ଏବଂ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ରୁଣ୍ଡିମୌଲ ଗ୍ରାମର ସାନନ୍ଦ ସାହୁ। କାଜୁ ଚୋପା ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଫିରିଙ୍ଗିଆ ଥାନା ଅଧିକାରୀ ମୁରଲୀଧର ସାହୁଙ୍କ ନିର୍ଦ୍ଦେଶରେ ଏସ୍ଆଇ ଅଜୟ କୁମାର ସାହୁଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା।
ତା ସହିତ ଗୋଟେ ବୌଦ୍ଧର ବି ପିଲା ଅଛି। ଆମେ ଆହୁରି ଇନଭେଷ୍ଟିଗେଟ୍ କରିବୁ। ତାର ଯୋଉଟା ବି ଇଣ୍ଟରଷ୍ଟେଟ୍ ଲିଙ୍କେଜ ଅଛି, ତା ଉପରେ ଇନଭେଷ୍ଟିଗେସନ ହେବ। ଆମେ ଆହୁରି ଟିକେ ଆକ୍ସନ ନେବା।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କନ୍ଧରା ଆଦର୍ଶ ବିଦ୍ୟାଳୟରେ ତୀବ୍ରତର ହୋଇଛି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଭାଇସ୍ ପ୍ରିନ୍ସିପାଲଙ୍କୁ ଅନ୍ୟତ୍ର ବଦଳି କରିବା ଦାବିରେ ଛାତ୍ରଛାତ୍ରୀ କଙ୍କଡ଼ାହାଡ଼ କନ୍ଧରା ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ବିଦ୍ୟାଳୟର ଖରାପ ଖାଦ୍ୟ, ଦୂଷିତ ପାନୀୟ ଜଳ, ଅପରିଷ୍କାର ଶ୍ରେଣୀଗୃହ, ବିଦ୍ୟୁତ୍ ସମସ୍ୟା ଭଳି ବିଭିନ୍ନ ସମସ୍ୟା ରହିଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଦାବି ପୂରଣ ନ ହେବାରୁ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ତ ତମର କିଛି ଭୁଲ ନାହିଁ, ତାହେଲେ ତମେ କାହିଁକି ଡରୁଛ? ପୋଷ୍ଟର ଆମଠୁ କାହିଁକି ଛଡେଇକି ନେଲ? ଆମେ ମାଗିଲେ ବି ଦଉନାହାନ୍ତି ପୋଷ୍ଟର। ଆମକୁ ପୋଷ୍ଟର ଆଣିଥିଲୁ ଆମେ, ଯାହା ବି ଭିପି ମ୍ୟାମକୁ ହଟାଇବା ପାଇଁ ଆମେ ଯାହା ପୋଷ୍ଟର କରିଥିଲୁ, ସେଟା ସବୁ ଛଡେଇକି ଆମଠୁ ନେଇଯାଇଛନ୍ତି। ଯୋଉ।
ଦେଖନ୍ତୁ, ଆମକୁ ସେ ମାନେ ଟାଇମ ମାଗିଥିଲେ 10 ଦିନ ଭିତରେ ଟ୍ରାନ୍ସଫର, ଅତ୍ୟାଚାର କରୁଛନ୍ତି ଆମକୁ, ଟ୍ରାନ୍ସଫର ପାଇଁ ଆମକୁ କହିଲେ 10 ଦିନ ଭିତରେ। କିନ୍ତୁ ସେଇ 10 ଦିନ ଭିତରେ ଆମକୁ ଡାକିକି ତାଙ୍କ ରୁମକୁ ମାନେ ପୁରା ଏମିତି କହୁଛନ୍ତି ଆଉ ଆମକୁ ଡରଉଛନ୍ତି, ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ଆମକୁ ଷ୍ଟ୍ରେସ୍ ବି ଦଉଛନ୍ତି। ଆମେ ସେଥିପାଇଁ ପଢି ବି ପାରୁନୁ ଘରକୁ ଯାଇକି।
ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକ ଅନ୍ତର୍ଗତ ଲଖନପୁର କୃଷି ସେବା ସମବାୟ ସମିତି ନିକଟସ୍ଥ ପରିସରରେ ବାରପାଡ଼ କୃଷକ ସଂଗଠନ ଲଖନପୁର ଏବଂ ଲାଲବାହାଦୁର କୃଷକ ସଂଗଠନ ମିଳିତ ଆନୁକୂଲ୍ୟରେ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଚାଷୀଙ୍କ ଧାନ କାର୍ଡ ପଞ୍ଜୀକରଣରେ ଏଗ୍ରିଷ୍ଟାକ୍ର ଜଟିଳତା, ସାରର ଅଭାବ, ଚାଷୀଙ୍କ ଚାଷ ପାଇଁ ବ୍ୟବହୃତ ବୋରୱେଲକୁ ସ୍ମାର୍ଟ ମିଟରକୁ ବିରୋଧ କରିଥିଲେ ଚାଷୀ। ଆହୁରି ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଏ ବୈଠକରେ ଆଲୋଚନା କରାଯାଇଥିଲା।
ବିଶେଷ କରି ଆଜିର ଆଲୋଚନା ହେଲା ସରକାର ଯେନ୍ ଲାଗୁ କରିଛନ୍ ଏଗ୍ରିଷ୍ଟେକ୍, ସେଟାକେ ଆମେ ବିରୋଧ କରୁଛୁଁ। ଏଗ୍ରିଷ୍ଟେକ୍ ଯେହେତୁ ଆମର କେନ୍ସି ଚାଷୀମାନଙ୍କର ସେପାରେଟ ପଟା ନାଇଁନ ବା ପ୍ରଜାମାନଙ୍କ ନାଁରେ ଅଛେ, ଆଉ ସେଟା ଯେହେତୁ ଆମେ ଲୋଡ କରି ନାଇଁ ପାରବାର ଆଉ ସେଥିରେ ଅଂଶୀଦାର ନାଇଁ ହେଇପାରବାର, ଏଟାକେ ହଟାଯାଉ, ପୁରା ବିରୋଧ କରୁଛୁ ଆମେ ହଟାବାର ଲାଗି। ତା ସାଙ୍ଗେ ସାଙ୍ଗେ ପୂର୍ବ ବର୍ଷ ତ ଯେନ୍ତା ଆମର ଚାଷୀ ସଂଗଠନ ମାନଙ୍କର ଏଇ ଚାଷୀମାନଙ୍କର ପଞ୍ଜୀକରଣ ହଉଥିଲା ହେନ୍ତା କରୁନ୍। ତାର ପଛେ ଏଟାର କେତେଟା ଅବଧି ରଖୁନ୍ ଆଉ ଯେନ୍ ବି ଏଥିରେ ଡିମେରିଟ୍ସ ଅଛି ସେଟାକେ ଅଲଗା ଯାଉ।
କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ଶ୍ରମିକ ସଂଗଠନର ରଣହୁଙ୍କାର। ମୋଦି ସରକାରର 12 ବର୍ଷ ଶାସନ କାଳରେ ଶ୍ରମିକ ଏବଂ କୃଷକଙ୍କ ମାରଣ ନୀତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ମିଳିତ ଶ୍ରମିକ ସଂଘ। ଶ୍ରମିକ ସଂଘର ଶତାଧିକ କର୍ମକର୍ତ୍ତା ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ନିଜର ଦାବି ଉପସ୍ଥାପନ କରିଥିଲେ। ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଆଗକୁ ଆହୁରି ତୀବ୍ରତର କରାଯିବ ବୋଲି ଶ୍ରମିକ ସଂଘ ଚେତାବନୀ ଦେଇଛି।
ଏବଂ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ, ଅନ୍ୟାନ୍ୟ ଗଣସଂଗଠନ ମାନେ ସାରା ଦେଶରେ ଜେଲ ଭର ଆନ୍ଦୋଳନ, ରାସ୍ତାରୋକ, ପ୍ରତିବାଦ ଆନ୍ଦୋଳନ ଜଣାଇଛନ୍ତି। ଆମେ ମଧ୍ୟ ବ୍ରହ୍ମପୁର ସହରରେ ଆରଡିସି କାର୍ଯ୍ୟାଳୟ ଆଗରେ ସମସ୍ତ କୃଷକ, ଶ୍ରମିକ ସଂଗଠନମାନଙ୍କ ତରଫରୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ମୁଖ୍ୟ କଥା ହେଉଛି ଶ୍ରମ କୋଡ ଯୋଉ ବାତିଲ କରିଛନ୍ତି, 44 ଶ୍ରମ କୋଡ ବାତିଲ କରିଛନ୍ତି।
ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରି ରାସ୍ତା ନିର୍ମାଣ କରୁଥିବା ବେଳେ ତାହା କେତେକ ସ୍ଥାନରେ ଅପହଞ୍ଚ ଥିବା ଅଭିଯୋଗ ସାମ୍ନାକୁ ଆସିଛି। ରାସ୍ତାଟିଏ ଖଣ୍ଡିଏ ଭଲ ନଥିବା ଯୋଗୁଁ ବର୍ଷା ଦିନ ହେଲେ ମେଡିକାଲ ଯିବାକୁ ଗାଁକୁ ଆସିପାରୁନାହିଁ ଆମ୍ବୁଲାନ୍ସ। କଳାହାଣ୍ଡି କୋକସରା ବ୍ଲକ ନୂଆଗାଁକୁ ଗମନାଗମନ ପାଇଁ ନାହିଁ ଭଲ ରାସ୍ତା ଖଣ୍ଡିଏ। ଦେଖିବା ଏ ରିପୋର୍ଟ।
କଳାହାଣ୍ଡି କୋକସରା ବ୍ଲକ ନୂଆ ଗାଁରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ଓ ପ୍ରାୟ 260 ଜଣ ଭୋଟରକୁ ନେଇ ପାଖାପାଖି 450 ଜଣ ବସବାସ କରନ୍ତି। ନୂଆ ଗାଁକୁ ଯିବା ଆସିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। କଷ୍ଟେ ମଷ୍ଟେ ସାଇକେଲ କିମ୍ବା ବାଇକ୍ଟିଏ ଗାଁକୁ ପହଞ୍ଚି ପାରୁଛି। ଗାଁକୁ ଯିବା ପାଇଁ ପାରି ହେବାକୁ ପଡ଼େ ଗଡ଼ିଆ ନାଳ, ଯାହା ବର୍ଷା ଦିନ ଆସିଲେ ପାରି ହେବା ଭାରି କଷ୍ଟ। ପ୍ରାୟ 15 ବର୍ଷ ହେବ ଆରଆଣ୍ଡି ରାସ୍ତା ନିର୍ମାଣ କରାଯିବା ସମୟରେ ଏହି ବ୍ରିଜ୍ କରାଯାଇଥିଲା। ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏବେ ବିପଦ ସୃଷ୍ଟି କରୁଛି ଏହି ବ୍ରିଜ୍। ଏହି ଗଡ଼ିଆ ନାଳ ବ୍ରିଜ୍ ଏହି ଗ୍ରାମ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି।
ଆମର ଆଜ୍ଞା ଆଜିକି 20 ବର୍ଷ ହେଇଗଲା ରାସ୍ତା ମାତ୍ର ହୋଇଥିଲା। ତ ଆଜିକି ଯେତେ ରାସ୍ତା ଅସୁବିଧା ଅଛି, ଆମର ଡେଲିଭରି ପେସେଣ୍ଟ ନେବାକୁ ହସ୍ପିଟାଲକୁ ବହୁତ ଅସୁବିଧା ହେଉଛି ଆଜ୍ଞା। ତ ତେଣୁକରି ଆମେ ଯେନ୍ଟା ଗୋଡ଼େନାଲ ବୋଲିକରି ଗୋଟେ ଅଛି ବ୍ରିଜ୍, ସେଇଟା ବ୍ରିଜ୍ରୁ ପୁରା କାଦୁଅ ହେଉଛି ଆଉ ପେସେଣ୍ଟକୁ ନେବା ଲାଗି ବହୁତ ଅସୁବିଧା ହେଉଛି। ତେଣୁକରି ସେ ଆମକେ ଏ ରାସ୍ତାଟା ହେଲେ ଭଲ ହୁଅନ୍ତା। ଆଉ ପେସେଣ୍ଟମାନକେ ନେଲେ ଖୁବ୍ ଅସୁବିଧା ହେଉଛି ଆଜ୍ଞା। ସେନ ବୋହିକରି ନେଲେ ସେନ ରଖବାର୍ ପଡ଼ୁଛେ, ରଖିକରି ଆମ୍ବୁଲାନ୍ସକେ ଡାକିଲେ ଆମ୍ବୁଲାନ୍ସ ବି ଆସୁନାହିଁ। ତମ ଗାଁରେ ବହୁତ ଅସୁବିଧା ରାସ୍ତା ଅଛି, ଆରେ ଆମେ ଆସିପାରିବୁ ନାହିଁ ବୋଲି କହୁଛନ୍ତି ସାର୍।
ଆମର୍ ଗାଁନେ ରାସ୍ତା ଅସୁବିଧା ହେଇଛେ। ଆମର୍ ଗାଁନେ ରାସ୍ତା ଅସୁବିଧା ହେଇଛେ। ପିଲାମାନେ ଯୋଉଚତ୍ ଖଣିଆ ଖବରା ହେଇକରି ଆସୁଚତ୍, ହିଟି ପଡୁଚତ୍, କେଁ ହଉଚତ୍, କେତେ କଥା ହଉଛେ। ଆର୍ ଏଇଟା ଡାକବଲା ମାନେ ଝିଅ ପିଲାମାନେ ଆସୁଥିଲେ, ଗୋଟେ ଗୋଡ଼ ଭାଙ୍ଗିଗଲା ଆର୍ ଗୋଟେ କଣିଆ ଖବରା ହେଇଛେ। ଆର୍ ହେଥିରୁ ଆମେ ଡେଲିଭରି ମା ମାନକେ ନଉଛୁଁ ଯେ ବୋଇ କରି ନଉଛୁଁ, ଆର୍ ତାର୍ ପଛେ ଅଧା ରାସ୍ତା ଗଲେ ଇଟା ଆମ୍ବୁଲାନ୍ସ ଡାକର ଆମ୍ବୁଲାନ୍ସ ନେ ନଉଛୁଁ।
ଏହି ନୂଆ ଗାଁବାସୀ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ରାସ୍ତାର ଅବସ୍ଥା ସେମିତି ଖାଲଖମାରେ ହେବା ସହିତ ବାହାରି ପଡ଼ିଛି ବଡ଼ ବଡ଼ ମେଟାଲ। ଗ୍ରୀଷ୍ମ କିମ୍ବା ଶୀତ ଋତୁରେ ଯେମିତି ସେମିତି ଯାତାୟାତ କରି ଦିନ ବିତୁଥିବା ବେଳେ ବର୍ଷା ଦିନ ଆସିଲେ ବଞ୍ଚିବାକୁ ମୁସ୍କିଲ ହୋଇପଡ଼ୁଥିବା ପ୍ରକାଶ କରିଛନ୍ତି ନୂଆ ଗାଁ ଗ୍ରାମବାସୀ।
ରାସ୍ତା ଅବସ୍ଥା ପୁରା ଖରାପ ହେଇଯାଇଛି। ତାପରେ ସେଠି ଯେଉଁ କାଦୁଅ ପଡ଼ିଛି, ବର୍ଷା ହେଲେ ଆସି ହେଉନି, ଚକା ସ୍ଲିପ୍ କରୁଛି। ଆଉ ମୁଁ ଦିନେ ପଶି ବି ଯାଇଥିଲି ପୁରାପୁରି। ସାର୍ ସେ ଝୁଲେନବରର ସାର୍ ଆସିକିନା ମୋ ଗାଡ଼ି ହିଁ ଖୋଲିଥିଲେ। ସେମାନଙ୍କୁ ବି ଅସୁବିଧା ହେଉଛି, ରାସ୍ତା ପୁରା ଯେହେତୁ ଖରାପ ହେଇଯାଇଛି। ରାସ୍ତାଟା ଟିକେ ଆଉ ଥରେ ମରାମତି କରିଦେଲେ ଭଲ ହୁଅନ୍ତା।
ଏଇନା ଆଜ୍ଞା, ଏଇଟା ବର୍ଷା ମାସେ ଆମର ଆସିବା ଯିବା ଅସୁବିଧା ବହୁତ ହୋଇଯାଉଛି। ଏ କାଦୁଅ ଚିକଲ ଦେଖନ୍ ଆଜ୍ଞା, ଏଇଟା ଆସା ଯା, ଏଇଟା କେନ୍ ମରି ଗଲେ ବି କେନ୍ ପଚାରବାର ଲୋକ ନେଇ ଆମକେ, କେନ୍ ଗାଡ଼ି ମଟର ସୁବିଧା ପାଇ ପାରବାର ନେଇ। ଏ ରାସ୍ତା ଯୋଗୁରୁ ଯେତେ ଖରାପ ଅଛେ, ଆମେ ଏଇଟା ଚଲା ବୁଲା କରି ନାନା ଅବସ୍ଥା ଏଇଟା ବୁଲବାର ହଉଛେ। ତେଣୁ ଆରେ କେନ୍ ଗାଡ଼ି ମଟର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କଲେ ବି ତ ସେ ଲୋକ ଗାଡ଼ି ରାସ୍ତା ଖରାପ ବୋଲିକିନା ନେଇ ଆସବାର ନା, ତାଙ୍କର କିଛି ଅସୁବିଧା ନେଇ, ସେ ଆମର ଅସୁବିଧା ରାସ୍ତା ଯୋଗୁରୁ। ଭୋଟ ମନ୍ଦ ଏଇଟା ଇଲେକ୍ସନ୍ ଟାଇମ୍ ନେ ଆସିବେ, ଆମେ ଏଇଟା ହେନ୍ତି କରମୁ, ଚାନ୍ଦି କରମୁ ବୋଲିକି କହିଦେବେ। ସେ ଇଲେକ୍ସନ୍ ସରିଗଲା ପରେ କେନ୍ ମନ୍ତ୍ରୀ ନେଇ, କେନ୍ ସରପଞ୍ଚ ନେଇ, ବିଡ଼ିଓ ନେଇ, କିଛି କୌଣସି ଲୋକ ଦିଶବାର ନେଇ। ନାଇଁ ରାସ୍ତା ଜନତା ଅଛେ ଅବସ୍ଥା ନେ ଯେ କହିଲେ କାଁଟା ଅଛେ ଆଜ୍ଞା।
ରାସ୍ତା ପାଇଁ ଭୋଗୁଛନ୍ତି ଯମଯାତନା। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଅମ୍ପାଣି ପଞ୍ଚାୟତର ନୂଆଗାଁ ଠାରେ। ଏଠି ଯେଉଁ ରାସ୍ତା ଯାଇଛି, ଦୀର୍ଘ ଦିନ ହେବ ଅବସ୍ଥାରେ ରହିଥିବା ଯୋଗୁଁ ବର୍ତ୍ତମାନ ରାସ୍ତାର ଅବସ୍ଥା ନ କହିବା ଭଲ। କାରଣ ବର୍ଷା ସମୟ ହେଲେ ଏଠି ଆମ୍ବୁଲାନ୍ସ ଆସିପାରୁଛି ନା ଲୋକେ ଆସିପାରୁଛନ୍ତି, ଯଦ୍ୱାରା କି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନକୁ ଦାବି କଲେ ସୁଦ୍ଧା ଏପର୍ଯ୍ୟନ୍ତ ମରାମତି ନ ହେବା ଗୋଟିଏ ପରିତାପର ବିଷୟ। ଦେଖାଯାଉ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ସମୟ କହିବ। କଳାହାଣ୍ଡି ଜିଲ୍ଲା ନୂଆଗାଁରୁ ବସନ୍ତ ସରାବୁ, MBC TV.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।